ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଆଜି ମୁଁ ଆପଣମାନଙ୍କୁ କହିବି ଆପଣଙ୍କର ଅତି ପ୍ରିୟ ମିଥୁନ ରାଶିର କ'ଣ ସବୁ ଯୋଗ ଚାଲିଥିଲା। ମିଥୁନ ରାଶିର ଯଦି ମୋଟାମୋଟି ଭାବରେ ଆପଣମାନେ ଅନୁଭବ କରୁଥିବେ, ତେବେ ତା'ର ବନବାସ ଯୋଗ ହିଁ ଚାଲିଥିଲା। ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା, ପ୍ରତ୍ୟେକ କାର୍ଯ୍ୟରେ ଟେନସନ୍, ପ୍ରତ୍ୟେକ କାର୍ଯ୍ୟରେ ଅସ୍ଥିରତା ଏବଂ ମାନସିକ ଦୁଶ୍ଚିନ୍ତା ରହୁଥିଲା ଏବଂ ମନରେ ସବୁବେଳେ ଆସୁଥିଲା, ଯାହା ବି କରୁଛି ସଫଳ କାହିଁକି ହେଇପାରୁନି, ପ୍ରତ୍ୟେକ କାର୍ଯ୍ୟରେ କାହିଁକି ବିଘ୍ନ ଆସୁଛି, ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। ଏଇଭଳି ପରିସ୍ଥିତିରେ ରହିଥିଲେ। ପରିଶ୍ରମ ବହୁତ, ଫଳ ସେହି ଅନୁସାରେ ଖୁବ୍ କମ୍। ତେବେ ଏଇ ମିଥୁନ ରାଶିର ଲୋକମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ବନବାସ ତାଙ୍କର ଶେଷ ହେବ ଏବଂ କିଛି ଉପାୟ ତ ନିଶ୍ଚିନ୍ତ କରିବାକୁ ପଡ଼ିବ, କାରଣ ଆଉ କିଛି ମାସ ଆପଣଙ୍କର ରହିଛି ସମ୍ପୂର୍ଣ୍ଣ ବନବାସ ଯୋଗ ଆପଣଙ୍କର କଟିବା ପାଇଁ। ବନବାସର ଯାହା ଆପଣଙ୍କର ଅତି ବିରଳ ସମୟ ଥିଲା, ଅତି କଷ୍ଟ ସମୟ ଥିଲା, ତାହା ଆପଣଙ୍କର ଅତିବାହିତ ହେଇସାରିଛି। ଅଳ୍ପ ଅଳ୍ପ ଯାହା କିଛି ଦୋଷ ରହିଛି, ସେସବୁ କାଟିବା ପାଇଁ ପ୍ରତିକାର କରିବା ନିହାତି ଜରୁରୀ। ତେଣୁ ଆଜି ମିଥୁନ ରାଶିର କ'ଣ ସବୁ ରହିଛି ଘଟଣାବଳୀ, କ'ଣ ପାଇବେ, କ'ଣ ପାଇବେନି, କେଉଁଟା ଲାଭ ହେବ, କେଉଁଟା ଲସ୍ ହେବ, ତା ବିଷୟରେ ତ କହିବି। ଅତି ସୁନ୍ଦର ପ୍ରତିକାର ଦୁଇଟି ମଧ୍ୟ କହିବି। ଯଦି ମିଥୁନ ରାଶିର ଲୋକମାନେ କରୁଛନ୍ତି, ତେବେ ଜୀବନରେ ସଫଳତା ନିଶ୍ଚିନ୍ତ ଆସିବ। ଦୁଃଖ କଷ୍ଟ ଅତି ସହଜରେ ଭୋରର କୁହୁଡ଼ି ଭଳି ସୂର୍ଯ୍ୟକିରଣ ପଡ଼ିଲେ ଯେମିତି ମିଳେଇଯାଏ ବା ଉଭାନ ହେଇଯାଏ, ସେଇଭଳି ପରିସ୍ଥିତି ଆପଣଙ୍କ ଜୀବନରେ ଆସିବ। ଦୁଃଖ ଭୋରର ଦୁଃଖ ଭଳି ସକାଳର ସୂର୍ଯ୍ୟଙ୍କ ଆଲୋକରେ ତାହା ଦୂରୀଭୂତ ହେଇକି ସୁଖ ଭୋଗ ହେବ। ତେବେ ଉପାୟ ଗୁଡ଼ିକ ଦେଖିବା ପାଇଁ, ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କ ରାଶି କ'ଣ, ନକ୍ଷତ୍ର କ'ଣ, ଆପଣ କମେଣ୍ଟସ୍ ଜରିଆରେ ଲେଖନ୍ତୁ। ଆପଣଙ୍କର ଇଷ୍ଟ ଦେବାଦେବୀଙ୍କ ନାଁରେ କମେଣ୍ଟସ୍ ଟିଏ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି, ମିଥୁନ ରାଶି ହେଉଛି ଗୋଟେ ସଚ୍ଚୋଟ, ପ୍ରିୟ, ଖୁସମିଜାଜ ଏବଂ ଅନ୍ୟମାନଙ୍କୁ ନିଜର କରିପାରୁଥିବା ରାଶିଟିଏ। ମିଥୁନ ରାଶିର ଜୀବନରେ ଯେତେ ବି ଦୁଃଖ ଥାଏ, ନିଜେ ହସି ଅନ୍ୟମାନଙ୍କୁ ହସେଇବାକୁ ଚେଷ୍ଟା କରିଥାନ୍ତି। ନିଜର ଛୋଟ ଛୋଟ କାର୍ଯ୍ୟରେ ଅନ୍ୟମାନଙ୍କୁ ନିଜର କରିବା ପାଇଁ ସବୁବେଳେ ଚେଷ୍ଟାରତ ହେଇଥାନ୍ତି। ତାଙ୍କ ସହିତ ଯିଏ ବି ସୁହୃଦପୂର୍ଣ୍ଣ ବ୍ୟବହାର ରଖିଥାନ୍ତି ବା ସ୍ନେହ ଶ୍ରଦ୍ଧା ରଖିଥାନ୍ତି, ସେ ସବୁବେଳେ ତାଙ୍କ ପଛରେ ଠିଆ ହେଇଥାନ୍ତି। ଆପଣମାନେ ଯଦି ମୁହଁରେ ହସିକି କଅଁଳିଆ କଥା କହି ପଛରେ ତାଙ୍କ ପ୍ରତି ଖରାପ ବି କରୁଥିବେ ନା, ମିଥୁନ ରାଶିର ଲୋକମାନେ ଜାଣିପାରନ୍ତି ନାହିଁ। ସେ ସବୁବେଳେ ଉପରଟା ଦେଖନ୍ତି। ଯିଏ ତାଙ୍କୁ ଭଲ ବ୍ୟବହାର କରି ଗଣ୍ଡେ ଖାଇବାକୁ ଦିଏ କି ଭଲ କଥା ପଦେ କୁହେ ବା ଟିକେ ଆଦର ସତ୍କାର କରେ, ସେ ପୁରା ତା ଉପରେ ଭୋଳ ହେଇଯାଆନ୍ତି ଏବଂ ଭାବନ୍ତି ଏ ଲୋକଟି ମୋର ନିଜର। ତା'ର ସୁଖ ଦୁଃଖରେ ଠିଆ ହୁଅନ୍ତି। ଅସୁବିଧା ସମୟରେ ହଠାତ୍ କିଛି ନ ଭାବି ନ ଚିନ୍ତି ମଧ୍ୟ ତା ପାଖରେ ଯାଇକି ପହଞ୍ଚନ୍ତି। ମିଥୁନ ରାଶିର ଲୋକ ଯେଉଁ ଜାଗାରେ ରୁହନ୍ତି, ସେ ଜାଗାକୁ ଖୁସିରେ ଭରି ଦିଅନ୍ତି। ସବୁବେଳେ ଭଲ ଭଲ ନୂଆ ନୂଆ କଥା କହି, ନୂଆ ନୂଆ କାମ କରି ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିଥାନ୍ତି। କେଉଁଠି ନା କେଉଁଠି ମିଥୁନ ରାଶିର ଲୋକମାନେ ବହୁତ ଆଟ୍ରାକ୍ସନ୍ ତାଙ୍କ ଭିତରେ ରହିଥାଏ। ଅନ୍ୟକୁ ସେ ନିଜ ଆଡ଼କୁ ଆକର୍ଷିତ କରିପାରନ୍ତି ନିଜ ହସରେ, ନିଜ ଚାଲିରେ, ନିଜ ବୋଲିରେ, ନିଜର ଜୀବନଶୈଳୀରେ। ଆଉ ସାଧାରଣତଃ ଦେଖାଯାଏ ମିଥୁନ ରାଶିର ଲୋକମାନେ ସୁନ୍ଦର ମଧ୍ୟ ହେଇଥାନ୍ତି। ନିଜ ସୌନ୍ଦର୍ଯ୍ୟର ଡୋରିରେ ଅନ୍ୟମାନଙ୍କୁ ବାନ୍ଧି ରଖନ୍ତି। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଠିକ୍ ଲାଗୁଛି କି ନାହିଁ କମେଣ୍ଟସରେ ଲେଖି ଜଣାନ୍ତୁ। ମିଥୁନ ରାଶିର ଲୋକ ଖୋଲା ହୃଦୟର ହେଇଥାନ୍ତି। ଯାହା ସହିତ ମିଶନ୍ତି, ନିଜ ହୃଦୟରେ ଯାହା ପାଟିରେ ମଧ୍ୟ ସେଇଆ। ମନରେ ଗୋଟେ କଥା, ପାଟିରେ ଗୋଟେ କଥା, ଏହା ତାଙ୍କ ଦ୍ୱାରା ହେଇପାରେ ନାହିଁ। ତାଙ୍କ ମନରେ ଯାହା ଥାଏ ସବୁବେଳେ ମୁହଁରେ ସେଇଆ ହିଁ ଦେଖାଯାଏ। ତେଣୁ ବେଳେବେଳେ ଲୋକମାନେ ସେମାନଙ୍କୁ ଖରାପ ଭାବିଥାନ୍ତି, ଭାବନ୍ତି ଅଧିକ ଦେଖେଇ ହେଉଛି ବା ଲୋକଙ୍କ ଉପରେ ୟାର ପ୍ରଭାବ ବହୁତ ରହିଛି ବା ଇଏ ବହୁତ ଯେଉଁ କୁହନ୍ତିନି ଆମର ସାଧାରଣ ଓଡ଼ିଆ ଭାଷାରେ, ଇଏ ବହୁତ ଛନ ଛନ ହେଉଛି, ସେଇଭଳି ମଧ୍ୟ ଲୋକ ତାଙ୍କୁ କହିବାକୁ ପଛାନ୍ତି ନାହିଁ। କିନ୍ତୁ ସତ କଥା କହିବାକୁ ଗଲେ ମିଥୁନ ରାଶିର ହୃଦୟଟି ଯାହା, ତାଙ୍କର କାର୍ଯ୍ୟକଳାପ ସେଇଆ, ତାଙ୍କ ଚାଲିବୋଲି ମଧ୍ୟ ସେଇଆ ଏବଂ ତାଙ୍କ ପାଟିରେ ମଧ୍ୟ ବଚନ ସେଇଆ। ଆପଣ ଭାବି ନିଅନ୍ତୁ, ଯାହା ଆପଣ ତାଙ୍କୁ ଦେଖୁଛନ୍ତି ଆକୁରେଟ୍ ସେ ସେଇଆ। ଗୋଟେ ଦର୍ପଣ ସାମ୍ନାରେ ମଣିଷ ଯେତେବେଳେ ଠିଆ ହୁଏ, ସେ କ'ଣ ନିଜକୁ ଲୁଚେଇ ପାରେ କି?
ନା, ତାହା ସିଏ ଯାହା ଦର୍ପଣରେ ଦେଖାଯାଏ ସେୟା। ମିଥୁନ ରାଶି ଆପଣ ଦେଖିଥିବେ, ଦୁଇ ଜଣ ସାମ୍ନାସାମ୍ନି ହେଇକି ଠିଆ ହେଇଛନ୍ତି। ଆ ଆଖିରେ ତା ମୁହଁ ଦିଶୁଛି, ତା ଆଖିରେ ଆ ମୁହଁ ଦିଶୁଛି। ତେଣୁ ପରସ୍ପର ଭିତରେ ସେମାନେ ଯାହାକୁ ବି ଭଲ ପାଆନ୍ତି, ତା ମନ କଥାକୁ ବୁଝିକି କାମ କରନ୍ତି, ତାକୁ ସବୁବେଳେ ସୁଖ ଶାନ୍ତି ଦେବାକୁ ଚେଷ୍ଟା କରନ୍ତି ଏବଂ ନିଜେ ମଧ୍ୟ ନିଜର ଜୀବନସାଥୀଠୁ ବହୁତ ସ୍ନେହ ଶ୍ରଦ୍ଧା ଆଶା କରିଥାନ୍ତି। କେଉଁଠି ନା କେଉଁଠି ଉଭୟ ପ୍ରକାର ଡେଡିକେସନ୍ ରହିଥାଏ। ତେବେ ମିଥୁନ ରାଶି, ବର୍ତ୍ତମାନ ସମୟରେ ଆପଣଙ୍କର ମୋଟାମୋଟି ଚରିତ୍ର ମୁଁ କହିସାରିଛି। ମିଥୁନ ରାଶି ଲଭିଂ ରାଶି, କ୍ୟାରିଂ ରାଶି, ପ୍ରେମରେ ବିଶ୍ୱାସ କରନ୍ତି। ପ୍ରେମରେ ବଞ୍ଚିବା, ପ୍ରେମରେ ମରିବା ଏବଂ ପ୍ରେମ ପାଇଁ ସବୁ କିଛି କରିବା ମିଥୁନ ରାଶିର ଲକ୍ଷଣ ମଧ୍ୟ ହେଇଥାଏ। ଯଦି ମିଥୁନ ରାଶି ଲଭ୍ରେ ଥାଆନ୍ତି ନା, ପୁରା ଦିଲ ଖୋଲିକି ଲଭ୍ କରନ୍ତି, ଲଭ୍ ପାଇଁ ଜୀବନ ଦିଅନ୍ତି, ନିଜ ଲଭ୍କୁ ଛାଡ଼ିବା ପାଇଁ ସେମାନେ ଭଲ ପାଆନ୍ତି ନାହିଁ। ଆଉ ଯାହାକୁ ଥରେ ଭଲ ପାଆନ୍ତି, କିଏ କେତେ କଥା କହିଲେ ବି ସେମାନେ ସହଜରେ ତାକୁ ଅବିଶ୍ୱାସ କରନ୍ତି ନାହିଁ। ନିଜର ସବୁକିଛି ଭଲ ପାଇବାରେ ସମର୍ପଣ କରିଦେଉଥିବା ରାଶିଟିଏ ହେଉଛି ମିଥୁନ ରାଶି। ଏଇଠି ଗୋଟେ କଥା ଆପଣଙ୍କୁ କହିବି, ମିଥୁନ ରାଶି ଲୋକ ସାବଧାନ। ଆଜିକାଲି ଯୁଗରେ ଗେରୁଆ ବସ୍ତ୍ର ପିନ୍ଧି ସନ୍ନ୍ୟାସୀ ନାଁରେ ବହୁତ ଚୋର ବୁଲୁଛନ୍ତି। ତେଣୁ ପ୍ରେମର ଥାଳ ନେଇ ଆପଣଙ୍କ ପାଖରେ ଆସୁଥିବା ଲୋକ ଯେ ଠକ ନ ହେଇପାରେ, ରାବଣ ଭଳି ମାତା ସୀତାଙ୍କୁ ନ ନେଇପାରେ, ତାହା ଆପଣ ସିଓର ନୁହଁ। ଅଳ୍ପ ଦିନ ମିଶନ୍ତୁ, ଦେଖନ୍ତୁ, ଜାଣନ୍ତୁ ଲୋକର ଲକ୍ଷଣ କ'ଣ, ପ୍ରକୃତରେ ଭଲ ପାଉଛି କି ନାହିଁ, ସତରେ ଆପଣଙ୍କର ପ୍ରତି ତା'ର ଦୃଢ଼ ସଂକଳ୍ପ ଅଛି କି ନାହିଁ, ସବୁ ଦେଖିକି ନିଜର ଭଲ କଥା ମନ୍ଦ କଥା କହିପାରିବେ ବା ଆଗକୁ ଆଗେଇ ପାରିବେ। ତଥାପି ନିଜ ଚାବିକାଠି ସବୁବେଳେ ନିଜ ହାତରେ ରଖନ୍ତୁ ଯେପର୍ଯ୍ୟନ୍ତ ଆପଣ ବିବାହରେ ବାନ୍ଧି ହେଇନାହାନ୍ତି। ମିଥୁନ ରାଶିର ଏଇଟା ଗୋଟେ ୱିକ୍ ପଏଣ୍ଟ ହେଇଥାଏ, ତେଣୁ ସାବଧାନ କଲି। ଦେଖନ୍ତୁ, ମିଥୁନ ରାଶିରେ ବର୍ତ୍ତମାନ କେତୁ ଚାଲିଛନ୍ତି। କେତୁ 18 ବର୍ଷ ପରେ ମିଥୁନ ରାଶି ଅର୍ଥାତ୍ ସ୍ୱଗୃହକୁ ଆସିଛନ୍ତି। ସିଏ କେତୁଙ୍କର ମିଥୁନ ରାଶିରେ ଖୁବ୍ ଭଲ ଫଳ ମଧ୍ୟ ହେଇଥାଏ। ଅଚାନକ ତାଙ୍କୁ ବିଭିନ୍ନ ପ୍ରକାର ବାଟରେ ଛନ୍ଦି ଦିଅନ୍ତି, କିନ୍ତୁ ବହୁତ ଶୁଭ ଫଳ ମଧ୍ୟ ଦେଇଥାନ୍ତି। କେତୁ ଯେତେବେଳେ ମିଥୁନ ରାଶିକୁ ଆସେ, ସେତେବେଳେ କ'ଣ ହୁଏ? ମିଥୁନ ରାଶିର ଲୋକମାନେ ସାହସୀ ହେଇଥାନ୍ତି, ବହୁତ କଷ୍ଟ କରିଥାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ହାତ ଦେଇଥାନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ଦୃଢ଼ ସଂକଳ୍ପ ଭାବରେ କରିଥାନ୍ତି, ଆତ୍ମବଳ ବଢ଼େଇଥାନ୍ତି, ଈଶ୍ୱରମୁଖୀ ହେଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସହଜ ଭାବରେ ସଫଳତା ସହ ନିଭେଇବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ମିଥୁନ ରାଶିର ବର୍ତ୍ତମାନ 180 ଡିଗ୍ରୀ ଦୂରତାରେ ଅର୍ଥାତ୍ ଭାଗ୍ୟସ୍ଥାନ ନବମ ସ୍ଥାନରେ ରାହୁ ମଧ୍ୟ ରହିଛନ୍ତି। କୁହାଯାଏ ରାହୁ କେତୁ ହେଉଛନ୍ତି ଗୋଟିଏ ଯୋଡ଼ି। ଗୋଟେ ସାପର ମୁଣ୍ଡ ଯଦି ରାହୁ, ତେବେ ଲାଞ୍ଜ ହେଉଛି କେତୁ। ଗୋଟେ ଗଛର ଡାଳ ଯଦି ହେଉଛନ୍ତି ରାହୁ, ଚେର ହେଉଛନ୍ତି କେତୁ। ଗୋଟେ ମଣିଷର ମୁଣ୍ଡ ଯଦି ହେଉଛନ୍ତି ରାହୁ, ତେବେ ବେକର ତଳ ଭାଗ ପାଦ ପର୍ଯ୍ୟନ୍ତ ଯାହା, ତାହା ହେଉଛି କେତୁ। ତେଣୁ ଦୁଇ ଜଣ ନ ମିଶିଲେ କେବେ ବି ସମ୍ପୂର୍ଣ୍ଣତା ଆସେ ନାହିଁ। ରାହୁ ଭାଗ୍ୟସ୍ଥାନରେ ରହିଛନ୍ତି। ଆପଣମାନେ ଜାଣିଥିବେ, ରାହୁ ଯେତେବେଳେ ଭାଗ୍ୟସ୍ଥାନରେ ବା ନବମ ସ୍ଥାନରେ ରୁହନ୍ତି, ଅଚାନକ ଧନପ୍ରାପ୍ତି କରାନ୍ତି, ଅଚାନକ କିଛି ସୁଖ ଖବର ଦିଅନ୍ତି, ଅଚାନକ ଭାଗ୍ୟକୁ ପରିବର୍ତ୍ତନ କରିବାର ଦକ୍ଷତା ମଧ୍ୟ ରଖିଥାନ୍ତି। କିନ୍ତୁ ସେଥିପାଇଁ କେତୁ ମଜବୁତ ହେବା ଦରକାର। ବିନା କେତୁରେ ରାହୁ ମଧ୍ୟ ଶୁଭ ଫଳ ଦେଇପାରନ୍ତି ନାହିଁ। କାରଣ ବିନା ଶରୀରରେ ମୁଣ୍ଡଟା କ'ଣ କରିବ? ମୁଣ୍ଡ କେବଳ ଚିନ୍ତା କରିବ, ପ୍ଲାନିଂ କରିବ ପ୍ରତ୍ୟେକ କାର୍ଯ୍ୟ ପାଇଁ। ତାକୁ ଆକ୍ଟିଭେଟ୍ କିଏ କରିବ? ତାକୁ ଆକ୍ଟିଭେଟ୍ କରିବ ନିଜର ଶରୀର। ତେଣୁ ଶରୀରକୁ ବଳପ୍ରଦ କରିବା ନିହାତି ଦରକାର। ମିଥୁନ ରାଶି, ବର୍ତ୍ତମାନ କେତୁ ରାହୁ ଦୁଇ ଜଣ ଆପଣଙ୍କ ପାଖରେ ଅଛନ୍ତି, ୟାର ଫାଇଦା ଉଠାନ୍ତୁ। କେତୁକୁ ମଜବୁତ କରିବା ପାଇଁ ସବୁବେଳେ ଧର୍ମ ବାଟ ବାଛନ୍ତୁ, କାହା ପ୍ରତି ଅନ୍ୟାୟ କରନ୍ତୁ ନାହିଁ, ବିନା ସ୍ୱାର୍ଥରେ ନିଜର ଯେତିକି କର୍ତ୍ତବ୍ୟ ସେତକ କରନ୍ତୁ। ମୁଁ କହୁନି ଆ କାମ ତା କାମ ଜବରଦସ୍ତି ଆଣିକି ବୋଝ ନିଜ ମୁଣ୍ଡରେ ଲଦନ୍ତୁ ନାହିଁ, କିନ୍ତୁ ଘର, ସଂସାର, ଅଫିସ, ବ୍ୟବସାୟ ଯେଉଁଠି ବି ରହିଛନ୍ତି, ଆପଣଙ୍କ ଦାୟିତ୍ୱରେ ଯେତିକି କାର୍ଯ୍ୟ ରହିଛି ସଚ୍ଚୋଟ ସହ ତାକୁ ତୁଲାନ୍ତୁ। ଦେଖିବେ ଧନ ସମ୍ପତ୍ତି ଆସିବା ସହ ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେଇଯିବ। କାହା ପ୍ରତି ହିଂସା କପଟ କରନ୍ତୁ ନାହିଁ ଏବଂ କାହା ମନରେ କଷ୍ଟ ନ ଦେଇ ନିସ୍ୱାର୍ଥ ଭାବରେ ନିଜର କାମ କରନ୍ତୁ। ଅଧିକ କେଉଁଠୁ ଯଦି ଅପମାନ କଷ୍ଟ ମିଳୁଛି, ତେବେ ସେଠୁ ସାଇଲେଣ୍ଟଲି ଦୂରେଇ ଯାଆନ୍ତୁ। କଳି ଝଗଡ଼ାରୁ ଆମକୁ କିଛି ମିଳିବ ନାହିଁ। କେହି ଯଦି ଖରାପ ଲୋକ ଆମକୁ ଆଟାକ୍ କରୁଛି, ଆମେ କାହିଁ ନିଜକୁ ଖରାପ କରିବା? ଯଦି ଆମେ ସେଠୁ ଦୂରେଇ ଯାଇପାରିବା, ନିଶ୍ଚିନ୍ତ ଦୂରେଇ ଯାଆନ୍ତୁ। ଯଦି ଦୂରେଇ ପାରିବେନି, ବୁଦ୍ଧି ଅର୍ଥାତ୍ ରାହୁର ପ୍ରୟୋଗ କରନ୍ତୁ। ବୁଦ୍ଧି ପ୍ରୟୋଗ କରି ଲୋକକୁ କେମିତି କ୍ୟାପଚର୍ କରିକି ନିଜ ହାତକୁ ଆଣିବେ, ସେ କଥା କରନ୍ତୁ। ନଚେତ୍ ସବୁଠୁ ଭଲ ସାଇଲେଣ୍ଟ ମଧ୍ୟ ଆପଣ ରହିପାରିବେ।
ତେବେ କେତୁଙ୍କୁ ମଜବୁତ କରିବା ପାଇଁ ଆପଣ କୁକୁରର ସେବା କରିପାରିବେ। କୁକୁରକୁ ଖାଇବାକୁ ପିଇବାକୁ କିଛି ଦେଇପାରିବେ। ରୁଟି ଦେହରେ ଟିକେ ସୋରିଷ ତେଲ ଲଗେଇକି ଅଳ୍ପ ଟିକେ ଗୁଡ଼ ରଖିକି ଆପଣ ଖାଇବାକୁ ଦେଇପାରିବେ, ବା ଅଟା ଦେହରେ ଅଳ୍ପ ଟିକେ ଗୁଡ଼ ମିଶାଇ ଚକଟିକିରି, ଅଳ୍ପ ଗୁଡ଼, କାହିଁକିନା ମିଠା କାହାକୁ ବି ବେଶୀ ଦେବାଟା ଭଲ ନୁହଁ, ପକେଇ ଚକଟିକି ମିଠା ରୁଟି କରି ମଧ୍ୟ ଆପଣ ଦେଇପାରିବେ। ବା ଆପଣ ମଧ୍ୟ କେତୁକୁ ଭଲ କରିବା ପାଇଁ, ଯେମିତିକି ସବୁ ଗ୍ରହ ଶାନ୍ତି କରିବା ପାଇଁ ପିମ୍ପୁଡ଼ିଙ୍କୁ ମଧ୍ୟ ଅଟା ଦେହରେ ଅଳ୍ପ କିଛି ମିଠାର ଦାନା ମିଶାଇକି ତାକୁ ନଖ ଉଷୁମ କରନ୍ତୁ, ବା ସେମିତି ମଧ୍ୟ ଆପଣ ପିମ୍ପୁଡ଼ିଙ୍କ ପାଇଁ ରଖିପାରିବେ। କିନ୍ତୁ ଆପଣ କାଉ ଏବଂ କୁକୁରକୁ ଖାଇବାକୁ ଦେବାଟା ବହୁତ ଶ୍ରେଷ୍ଠ ହୋଇଥାଏ। କାଉଙ୍କୁ ଖାଇବାକୁ ଦେବା ବା ଚଢ଼େଇଙ୍କୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର ରାହୁ ଭଲ ହେଇଥାନ୍ତି। କୁକୁରକୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର କେତୁ ଭଲ ହେଇଥାନ୍ତି। ଏଇଠି ମୁଁ ଆପଣଙ୍କୁ କ୍ଲିଅର୍ କରୁଛି, ତଳେ ବୁଲୁଥିବା ପ୍ରତ୍ୟେକ ଜୀବଜନ୍ତୁ କେତୁ ହେଇଥିବା ସମୟରେ ଆକାଶରେ ଉଡ଼ୁଥିବା ପ୍ରତ୍ୟେକ ଜୀବଜନ୍ତୁ ରାହୁ ହେଇଥାନ୍ତି। ତେଣୁ ଆପଣ ଉଭୟ ପଟୁ ଯଦି ଚଢ଼େଇ ବା କାଉକୁ ଦାନା ଦେଉଛନ୍ତି, ଯଦି କୁକୁରକୁ ଦେଉଛନ୍ତି ଖାଦ୍ୟ, ତେବେ ଆପଣଙ୍କର ସବୁ ମଜବୁତ ମଧ୍ୟ ହୁଏ। କେତୁ କୁକୁରଙ୍କୁ ଯଦି ସେବା କରୁଛନ୍ତି, କେତୁ ଷ୍ଟ୍ରଙ୍ଗ ହେଲେ ରାହୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ଦେବ। ଆପଣଙ୍କର ପୂର୍ବଜନ୍ମର ଇହ ଜନ୍ମର ପାପତାପ ମଧ୍ୟ କୁକୁରକୁ ଖାଦ୍ୟ ଜଳ ଯଦି ଦେଉଛନ୍ତି, ତାହା ମଧ୍ୟ କଟିଯିବ। ବା ଆପଣ କୁକୁର ଉଦ୍ଦେଶ୍ୟରେ ରଖିଲେ ଯେକୌଣସି ପଶୁ ଖାଉଛନ୍ତି, କିଛି ଅସୁବିଧା ମଧ୍ୟ ନାହିଁ। ତେବେ ବନ୍ଧୁମାନେ, ଏଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆମର କିଛିଟା କର୍ମ ପୂର୍ବଜନ୍ମରୁ ମଧ୍ୟ ଆସିଥାଏ, ଯାହା ବିଷୟରେ ଆମର କୌଣସି ଜ୍ଞାନ ମଧ୍ୟ ନାହିଁ। ଯଦି ହିନ୍ଦୁ ଶାସ୍ତ୍ର ସତ, ଯଦି ପୂର୍ବଜନ୍ମ ସତ ଆମେ ଯଦି ମାନୁଛେ, ତେବେ ତାହା ମଧ୍ୟ ହେଇଥାଏ। ସବୁ କୁକୁରର ଖାଦ୍ୟ ଦେବା ଦ୍ୱାରା, କୁକୁରକୁ ଗୋଡ଼ି ପତ୍ର ପକାନ୍ତୁ ନାହିଁ, ତା ପାଇଁ ଜଳ ମଧ୍ୟ ଦିଅନ୍ତୁ, ଦେବା ଦ୍ୱାରା ଇହଜନ୍ମ ପରଜନ୍ମର ପାପ ଦୂର ହେଇଥାଏ। ପାପ ଦୂର ହେଲେ ପୁଣ୍ୟଫଳ ନିଶ୍ଚିନ୍ତ ମିଳିବ। ତେବେ ମିଥୁନ ରାଶି, ବର୍ତ୍ତମାନ ଆଗକୁ ଆପଣଙ୍କର ବହୁତ ଭଲ ଆସିଛି। କେତୁକୁ ଠାକୁରଙ୍କ ଭିତରେ ଗଣେଶ ମହାପ୍ରଭୁଙ୍କୁ ଦୁର୍ବା, 5ଟି ଦୁବା ତାଙ୍କର ଶୁଣ୍ଢ ଉପରେ ଅର୍ପଣ କରନ୍ତୁ ବୁଧବାରକୁ ବୁଧବାର। ତାହାଦ୍ୱାରା ଆପଣଙ୍କର ରାହୁ କେତୁ ମଧ୍ୟ ଶାନ୍ତି ହେବେ। ମା ଦୁର୍ଗାଙ୍କର ସ୍ତୋତ୍ର ମଧ୍ୟ ଶୁଣିପାରିବେ, ଦୁର୍ଗାଷ୍ଟକମ୍ ଶୁଣିପାରିବେ, ଦୁର୍ଗାଙ୍କ ସ୍ତୁତି ଶୁଣିପାରିବେ। ଦୁର୍ଗାଙ୍କର ସ୍ତୁତି ଶୁଣିବା ଦ୍ୱାରା ସବୁ କଷ୍ଟ, ଦୁଃଖ ଏବଂ ପାପ ନାଶ ହେଇଥାଏ। କେବଳ ମା ଦୁର୍ଗାଙ୍କର ହିଁ ଗୋଟେ ଶକ୍ତି ରହିଛି, ଯାହାଦ୍ୱାରା କୁହନ୍ତି ଦୁର୍ଗତି ନାଶିନୀ ସଦ୍ଗତି ପ୍ରଦାୟିନୀ। ତେଣୁକରି ଦୁର୍ଗତି କ'ଣ? ପୂର୍ବଜନ୍ମ, ଇହ ଜନ୍ମ ଯେକୌଣସି କର୍ମ ଖରାପ ହେବା ଦ୍ୱାରା ମଣିଷର ଯେଉଁ ଦୁର୍ଗତି ହେବାର ଥାଏ, କେବଳ ମା ଦୁର୍ଗା ହିଁ ସେଥିରୁ ଉଦ୍ଧାର କରିପାରନ୍ତି। ମା ଦୁର୍ଗାଙ୍କୁ ଡାକିବା ଦ୍ୱାରା ନବଗ୍ରହ ଶାନ୍ତ ହେଇଥାନ୍ତି। ମା ଦୁର୍ଗାଙ୍କର ବହୁତ ପାୱାର ରହିଛି ଆପଣଙ୍କୁ ନେଗେଟିଭ୍ ଆଡ଼ୁ ପଜିଟିଭ୍ ଆଡ଼କୁ ନେଇକି ଯିବାର। ତେବେ ମା ଦୁର୍ଗାଙ୍କର ପୂଜା କରିପାରିବେ, ପ୍ରଭୁ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଦୁର୍ବା ଦିଅନ୍ତୁ। ଏମିତିରେ ତ ମିଥୁନ ରାଶିର ଲୋକମାନେ ମା ଦୁର୍ଗାଙ୍କୁ ଏବଂ ଗଣେଶ ମହାପ୍ରଭୁଙ୍କୁ ପୂଜା କରିବା ଉଚିତ, ତାଙ୍କ ରାଶି ହିସାବରେ ବହୁତ ସଠିକ୍ ହେଇଥାଏ। ଆଦିତ୍ୟ ନାରାୟଣଙ୍କୁ ମଧ୍ୟ ଜଳ ଦିଅନ୍ତୁ, ତାହା ଡେଲି ଆପଣ କରିପାରିବେ। ସୂର୍ଯ୍ୟ ନାରାୟଣ ସମସ୍ତଙ୍କର, ପ୍ରତ୍ୟେକ ରାଶିର ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦେବା ଦ୍ୱାରା ଏବଂ କିଛି ସମୟ ଖରାରେ ଠିଆ ହେବା ଦ୍ୱାରା ଆପଣଙ୍କର ଆତ୍ମିକ ଉର୍ଜା ବଢ଼ିଥାଏ। ଚନ୍ଦ୍ର କିରଣରେ 2 ମିନିଟ୍, 5 ମିନିଟ୍ ଯଦି ଆପଣ ଏଇ ପୂର୍ଣ୍ଣ ମାନେ ଶୁକ୍ଳ ପକ୍ଷରେ ରହୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଉର୍ଜା ଷ୍ଟ୍ରଙ୍ଗ ହେଇଥାଏ, ଔରା ଆପଣଙ୍କର କ୍ଲିଅର୍ ହେଇଥାଏ। ଏସବୁକୁ ଆପଣ ମନେ ରଖି କରନ୍ତୁ, ଦେଖିବେ ଭାଗ୍ୟରେ ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ଆଗକୁ ମଧ୍ୟ ଆହୁରି ସୁନ୍ଦର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କ'ଣ କ'ଣ ହେବ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ପାଇଁ ନେଇକି ଆସିବି। ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋ ପରିବାରକୁ ଆଶୀର୍ବାଦ କରନ୍ତୁ। ଆପଣ ବହୁତ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଆପଣଙ୍କ ପାଇଁ ପ୍ରାର୍ଥନା। ଜୟ ଜଗନ୍ନାଥ।